ସାଧାରଣତଃ ଆମେମାନେ କାର୍, ଟ୍ରେନ୍ କିମ୍ବା ବସ୍ରେ ଯାତ୍ରା କରିବାକୁ ପସନ୍ଦ କରୁ। କିନ୍ତୁ କିଛି ଲୋକ ଯାତ୍ରା କରିବା ସମୟରେ ଅସୁସ୍ଥତା ଅନୁଭବ କରନ୍ତି ବା ବାନ୍ତି ଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଯେଉଁଥିପାଇଁ ସେମାନେ ଯାତ୍ରା କରିବା ସମୟରେ ନିଜକୁ ବହୁ ଦୁର୍ବଳ ଅନୁଭବ କରନ୍ତି। ଏପରି ପରିସ୍ଥିତିରେ ଆପଣଙ୍କ ସମଗ୍ର ଯାତ୍ରା ନଷ୍ଟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏ ବାନ୍ତି ସମସ୍ୟାର ସମାଧାନ କିପରି କରିପାରିବା। ବାନ୍ତି ହେବାର ଅନେକ କାରଣ ଥାଇପାରେ, ଯେପରିକି ବିଷାକ୍ତ ଖାଦ୍ୟ, ଗତି ଅସୁସ୍ଥତା ଏବଂ ଯାତ୍ରା କରିବା ସମୟରେ ଖାଇଥିବା ଖାଦ୍ୟ ହଜମ ନ ହେବା। ଏପରି ପରିସ୍ଥିତିରେ ଆପଣମାନେ କିଛି ଘରୋଇ ଉପଚାରକୁ ଆପଣାଇ ପାରିବେ, ଯାହାଦ୍ୱାରା ଆମେ ବାନ୍ତି ରୋକିପାରିବା। ଗୁଜୁରାତି ଖାଇବା ଦ୍ୱାରା ସହଜରେ ଆମେ ବାନ୍ତିକୁ ରୋକିପାରିବା। ଯେକୌଣସି ଉପାୟରେ ଆପଣମାନେ ଏହାକୁ ଖାଇପାରିବେ। ଏହାକୁ ଚୋବାଇ ଖାଇବା ଦ୍ୱାରା ମଧ୍ୟ ଅଧିକ ଲାଭ ମିଳିଥାଏ। ବାନ୍ତି ରୋକିବାକୁ ଆପଣମାନେ ଲେମ୍ବୁ ମଧ୍ୟ ଖାଇପାରିବେ। ଏଥିରେ ଥିବା ଭିଟାମିନ୍ ସି ଏ ସମସ୍ୟାକୁ ରୋକିବାରେ ସକ୍ଷମ ହୁଏ। ଆପଣ ଲେମ୍ବୁ ଖାଇପାରିବେ କିମ୍ବା ଲେମ୍ବୁ ପାଣି ମଧ୍ୟ କରି ପିଇପାରିବେ। ଯେତେବେଳେ ଆପଣମାନେ କୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟକୁ ଯାଆନ୍ତି, ସେଠାରେ ଖାଇବା ପରେ ପାନ ମଧୁରୀ ଦିଆଯାଏ। ଏହା କେବଳ ମାଉଥ୍ ଫ୍ରେଶନର ଭାବରେ କାମ କରେନି, ଏହା ବାନ୍ତି ରୋକିବାରେ ମଧ୍ୟ ସହାୟକ ହୁଏ। ଏହାର ସ୍ୱାଦ ବାନ୍ତି ବନ୍ଦ କରିବାକୁ ସକ୍ଷମ ହୁଏ। ଆପଣ ଏହାକୁ ଅନେକ ଉପାୟରେ ଖାଇପାରିବେ। ସେହିପରି ବାନ୍ତି ରୋକିବାକୁ ଲବଙ୍ଗ ମଧ୍ୟ ଆପଣମାନେ ଖାଇପାରିବେ, ଯାହାକି ପ୍ରତ୍ୟେକଙ୍କ ଘରେ ମହଜୁଦ ରହିଥାଏ। ବାନ୍ତି ରୋକିବାକୁ ଲବଙ୍ଗ ଅତ୍ୟନ୍ତ ଲାଭଦାୟକ। 1 ଚାମଚ ଲବଙ୍ଗ ନେଇ ଆପଣ ଏହାକୁ ଫୁଟାଇ ମଧ୍ୟ ପିଇପାରିବେ, ଯାହା ବେଶୀ ପ୍ରଭାବଶାଳୀ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।